ଦେଶ ସେବାରେ ନିଜର ଜୀବନକୁ ସମର୍ପଣ କରିଥିଲେ। ବଡ଼ ବଡ଼ ଯୁଦ୍ଧରେ ନିଜର ବୀରତ୍ୱ ଓ ସାହସିକତା ଦେଖାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିଲେ। ଦେଶର ବଡ଼ ଯୁଦ୍ଧ କୁହାଯାଉଥିବା କାର୍ଗିଲ ଯୁଦ୍ଧରେ ନିଜର ସାହସ ଦେଖାଇ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି। ପ୍ରଥମ ଓଡ଼ିଆ ଭାବେ ରାଫେଲ ଯୁଦ୍ଧ ବିମାନ ମଧ୍ୟ ଉଡ଼ାଇଛନ୍ତି। ସେ ହେଉଛନ୍ତି ବୀର ଓଡ଼ିଆ ପୁଅ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ଦେଶ ସେବା ପରେ ଏବେ ଜନସେବା ପାଇଁ ସେ ରାଜନୀତିରେ ସାମିଲ ହୋଇଛନ୍ତି। ଗତକାଲି ବିଜେପିର ମିଶ୍ରଣ ପର୍ବରେ ସେ ସାମିଲ ହୋଇଛନ୍ତି। ସେ କହିଛନ୍ତି, ଜଣେ କର୍ମୀ ହିସାବରେ ମୁଁ ଦଳ ଲାଗି କାମ କରିବି। ଦଳ ଯେଉଁ ଦାୟିତ୍ୱ ଦେବ, ଯାହା କହିବ ତାହା କରିବି। ମୋର ଟିକେଟ୍ ପାଇଁ କିଛି ଆଶା ନାହିଁ। ଜଣେ ଯୋଦ୍ଧା କର୍ମୀ ଭାବେ ଆଗକୁ କାମ କରିବି। ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ କୁମାର ରଣା।
ନିଜର ସବୁ କିଛି ଦେଶ ସେବାରେ ସେ ସମର୍ପି ଦେଇଛନ୍ତି। ବର୍ତ୍ତମାନ ସମୟ ଆସିଛି ଦେଶ ସେବାରୁ ଜନସେବା କରିବା ପାଇଁ। ଦେଶର ବଡ଼ ବଡ଼ ଯୁଦ୍ଧ ସମୟରେ ସେ ନିଜର ବୀରତ୍ୱ ଏବଂ ସାହସ ଦେଖାଇଛନ୍ତି। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଓଡ଼ିଆ ପୁଅ ଦିଲ୍ଲୀପ କୁମାର ପଟ୍ଟନାୟକ, ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ, ଯିଏକି ବଡ଼ ବଡ଼ ବାୟୁ ଯୁଦ୍ଧ ଜାହାଜ ଠାରୁ ଆରମ୍ଭ କରି ସବୁକିଛିରେ ନିଜର ସାହସ ଏବଂ ପ୍ରତିପାଦ କରିଛନ୍ତି। ସେ ବର୍ତ୍ତମାନ କାଲି ବିଜେପିରେ ଯୋଗ ଦେଇଛନ୍ତି। ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। ଆପଣ ସାର୍ ବିଜେପିରେ ଯୋଗ ଦେଇଛନ୍ତି, ଗୋଟେ ଦେଶ ସେବା ମଧ୍ୟ ଆପଣଙ୍କୁ ଥିଲା। ଏ ଯେଉଁ ଦେଶ ସେବାରୁ ଜନସେବା, ସାର୍ କେମିତି ମନ ବଳେଇଲା ଏବଂ କ'ଣ କହିବା ପାଇଁ ଚାହିଁବେ?
ଏବେ ମୋର ବୟସ ହେଲା 61, ଆଉ ମୁଁ ଭାବୁଛି ମୋର ବୟସ ଆଉ ହେଲ୍ଥ ଦେଖିକିରି ମୁଁ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ମୋର ହେଲ୍ଥ ବି ଠିକ୍ ଅଛି ଆଉ ମେଣ୍ଟାଲ ଏବିଲିଟି ମଧ୍ୟ ଠିକ୍ ଅଛି। ଏ ଦୁଇଟା ମିଶାଇଲେ will two ଲୋକଙ୍କୁ ହେଲ୍ପ କରିବା ପାଇଁ ସେଇଟା ମଧ୍ୟ ସଦାବେଳେ ଥିଲା। ଏବେ ଟାଇମ୍ ଅଛି, ସେଥିପାଇଁ ଗୋଟେ ପଲିଟିକାଲ ପାର୍ଟି ଥ୍ରୁରୁ ଲୋକଙ୍କ ଯାହା ସେବା କରିପାରିବି କରିବି ଆଉ।
ସାର୍, ଯେମିତିକି ଦେଶରେ ଅନେକ ଦଳ ଅଛି, ବିଶେଷ କରି ଆପଣ ଯେହେତୁ ଓଡ଼ିଆ ପୁଅ, ଓଡ଼ିଶାରେ ମଧ୍ୟ ଅନେକ ଦଳ ରହିଛନ୍ତି, କିନ୍ତୁ ସାର୍ ବିଜେପିକୁ ଯିବା, ଗୋଟେ ନ୍ୟାସନାଲ ଦଳକୁ ଯିବା, ସେଇଟା କାହିଁକି ସାର୍ ଆପଣ ଭାବିଲେ ଏବଂ କ'ଣ କିଛି ଖାସ୍ ରଖିଛନ୍ତି କି ଭାବିଛନ୍ତି କି ଆଗାମୀ ଭବିଷ୍ୟତ ପାଇଁ?
ସର୍ବପ୍ରଥମ କଥା ହେଲା ଯେ ମୋର ଏକ୍ସପିରିଏନ୍ସରୁ ମୁଁ 1984ରେ କମିଶନ ନେଇଛି, ତାପରେ ଅଲମୋଷ୍ଟ 40 ଇୟର୍ସ ପର୍ଯ୍ୟନ୍ତ ମୁଁ ସର୍ଭିସରେ ରହିଲି। ସେତେବେଳେ ବହୁତ ପ୍ରଧାନମନ୍ତ୍ରୀ ଦେଖିଛି। ସେ ପ୍ରଧାନମନ୍ତ୍ରୀ ଭିତରେ ଦେଶ କେମିତି ଆଗେଇଛି ସେଇଟା ବି ଦେଖିଛି। କିନ୍ତୁ 2014ରୁ ଯେଉଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଯେବେଠୁ କାର୍ଯ୍ୟ ସମ୍ଭାଳିଛନ୍ତି, ତାଙ୍କର ୱେ ଅଫ୍ ୱାର୍କିଂ, ଗଭର୍ଣ୍ଣାନ୍ସ, ତାଙ୍କର କ୍ୟାବିନେଟ୍ର ୱେ ଅଫ୍ ୱାର୍କିଂ, ଯାହା ଯାହା କହୁଛନ୍ତି, and best of it is everything is corruption free. ସେଇଟା ଗୋଟେ ଜିନିଷ which is not prevalent in many other parties. ସେଇଟା ଥିଲା ଗୋଟେ base, plus the fact that ସେ ଅଲରେଡ଼ି ଗ୍ୟାରେଣ୍ଟି ଦେଇଛନ୍ତି କି 2047 ସୁଦ୍ଧା ଦେଶକୁ ବିକଶିତ ଦେଶ କରେଇଦେବେ ଆଉ 4-5 ବର୍ଷ ଭିତରେ from number 5 in the economy number 3 କରିଦେବେ। ଆଉ ତାଙ୍କର ପାଷ୍ଟ ଟ୍ରାକ୍ ରେକର୍ଡ଼ ଦେଖିକିରି ଜଣାଯାଉଛି କି he is one person ଯିଏକି କରିପାରିବେ। ସେଇଟା ଦେଖିକିରି ମୁଁ ଭାବୁଛି BJP is the right party to do this help to the people of the country.
Sir, ଦେଶରେ ତ ଅନେକ ସ୍ଥାନରେ ବିଜେପି ନିଜର ସ୍ଥାନ ଅଧିକାର କରିଛି, କିନ୍ତୁ ଓଡ଼ିଶା ସେଥିରେ ଟିକେ ପଛଘୁଞ୍ଚା ଦେଇଛି। ଆପଣ ଭାବୁଛନ୍ତି କି ଆପଣ ବିଜେପିରେ ଯୋଗ ଦେଇଛନ୍ତି, ଯେଉଁଭଳି ଭାବେ ବିଜେପି ଓଡ଼ିଶାରେ ଟିକେ ପଛଘୁଞ୍ଚା ଅଛି, ସେଥିରେ ସେ ଆଗକୁ ବଢ଼ିବ ଏବଂ ତାର ଆପଣ ଗୋଟିଏ କର୍ମୀ ହିସାବରେ ସାମିଲ ହେବେ ନା ଯେହେତୁ ନିର୍ବାଚନ ଚାଲିଛି, ବର୍ତ୍ତମାନ ସବୁ ଦଳର ମିଶ୍ରଣ ପର୍ବ ଚାଲିଛି, ଆପଣ ମଧ୍ୟ ବିଜେପିରେ ମିଶିଛନ୍ତି, ଆପଣଙ୍କର କ'ଣ ଆଶା? ଟିକେଟ୍ ଆଶା କୌଣସି ବିଧାନସଭାରୁ ଲଢ଼ିବେ କିମ୍ବା କୌଣସି ଆସନ କ୍ଷେତ୍ରରୁ ଲଢ଼ିବେ, ସେମିତି କିଛି ଆଶା ନେଇ ଲଢ଼ିଛନ୍ତି, ମାନେ ବିଜେପିରେ ସାମିଲ ହୋଇଛନ୍ତି ନା କିଛି ଆପଣଙ୍କର ଅନେକ ଆଉ କିଛି ମାନେ ରହିଛି ଆଗକୁ ଲକ୍ଷ୍ୟ?
ବହୁତ କ୍ଲିଅରଲି ମୁଁ ଆଉ ଥରେ କହିବାକୁ ଚାହୁଁଛି, ଏ କ୍ୱେଶ୍ଚନଟା ସମସ୍ତେ ପଚାରୁଛନ୍ତି କି କ'ଣ ସିଟ୍ ପାଇଁ କରୁଛ କି ପୋଜିସନ୍ ପାଇଁ କରୁଛ। ମୁଁ ରିଟାୟାର ହେଇଛି Air Officer Commanding in Chief, Eastern Air କମାଣ୍ଡରେ। ମୁଁ ପାୱାର ଦେଖିଛି, ମୁଁ କଣ୍ଟ୍ରୋଲ ଦେଖିଛି, ଲାଇଫଷ୍ଟାଇଲ୍ ଦେଖିଛି, ସବୁ ଦେଖିଛି, but I have always remained grounded. ସେସବୁ ଦେଖିକିରି ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ରିଜନାଲ ପାର୍ଟିଜ୍ ତାଙ୍କର ନିଜର ମତଲବ ଅଛି, ତାଙ୍କର ରହିବାର ମତଲବ ଅଛି। କିନ୍ତୁ କାହିଁକି ମୁଁ ବିଜେପି ଚୁଣିଲି, ତାର ସିମ୍ପଲ୍ ରିଜନ୍ ହେଲା କି ଗୋଟେ ପରଫର୍ମିଂ ପାର୍ଟି ଅଛି with a national aim. ଆଉ ସେଇ ଏମ୍ଟା ଏବେ ପର୍ଯ୍ୟନ୍ତ ମୁଁ ଯାହା ଦେଖିଛି, ସବୁ ନିଭେଇ ନିଭେଇ ଆସିଛନ୍ତି ଯାହା ଯାହା କହୁଛନ୍ତି। ଆଣ୍ଡ ଏବେ ଯେଉଁ କହୁଛନ୍ତି କି ଦେଶକୁ ବିକଶିତ ଦେଶ କରିବେ, ସେଥିରେ ଯଦି ମୁଁ କିଛି ଯୋଗଦାନ ଦେଇପାରିବି, କରିବି ଆଉ।
ସାର୍, ବର୍ତ୍ତମାନ ଏବେ ଆପଣ ଜଏନ୍ କରିସାରିଛନ୍ତି, ଆପଣଙ୍କର ଆଗାମୀ କାର୍ଯ୍ୟ କ'ଣ ରହିବ? ଆପଣ ନିଜ ନିର୍ବାଚନ ମଣ୍ଡଳୀ ଯିବେ, ଲୋକଙ୍କ ସହିତ ଯେଉଁ ଆପଣଙ୍କର ଅଞ୍ଚଳ ରହିଛନ୍ତି, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ସହିତ ସାଥ ଦେବେ ନା ଭୁବନେଶ୍ୱର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି ଆଗକୁ? ଯେହେତୁ ନିର୍ବାଚନ ଆସୁଛି, ଅଳ୍ପ ଦିନ ଅଛି, କେତେବେଳେ ବି ନିର୍ବାଚନ ତାରିଖ ଘୋଷଣା ହେଇପାରେ ଓଡ଼ିଶାରେ, ଆପଣଙ୍କର କ'ଣ ରହିବ କାର୍ଯ୍ୟ ନିଜର ଦଳ ପାଇଁ?
ବହୁତ ସିମ୍ପଲ୍ ଅଛି ଏଇଟା, there is no doubt about it. ମୁଁ ଗୋଟେ ସାମାନ୍ୟ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଜଏନ୍ କରିଛି। ଆମର BJP is a very disciplined party, ମୁଁ ମଧ୍ୟ ଡିସିପ୍ଲିନ୍। ଉପରୁ ଅର୍ଡ଼ର ଆସିବ କି ଏଇଠିକୁ ଯିବାର ଅଛି, ଏଇ ହେଲ୍ପଟା କରିବାର ଅଛି, they just have to tell me. Within the best of my ability ମୁଁ କରିବି ଆଉ ହେଲ୍ପ କରିବି। ସେଇଟା ହେଉଛି ମୋର କାର୍ଯ୍ୟ। ଏଇ କେଉଁଠି କନଷ୍ଟିଚ୍ୟୁଏନ୍ସି ଯାଇକି କିଛି ଯାଇକି କାହାକୁ କହିବାର ଅଛି, ମୁଁ ସାଙ୍ଗରେ ଯିବି, କିଛି ଅସୁବିଧା ନାହିଁ। କହିବେ ଏଇଠି ରହିକିରି ଏଇ ଜିନିଷଟା ଦେଖ, ସେଇ ଜିନିଷଟା ଦେଖିବି, ଏଇଠି ଯାଇକି ୟାକୁ ଏହା କୁହ, କରିବି। Whatever this thing, it's a disciplined party, I am a disciplined soldier. ଯାହା କହିବ ଦ ପାର୍ଟି, ସେ ମୁଁ କରିବି।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଲୋକଙ୍କୁ ଯେଉଁଭଳି ଭାବେ ଗ୍ୟାରେଣ୍ଟି ଦେଉଛନ୍ତି, ସେଇ ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ମୋଦିଙ୍କର ପ୍ରଚାର ପ୍ରସାର କରିବା ପାଇଁ ଏବଂ ମୋଦିଙ୍କର ଯେଉଁ ରହିଛି, ଯେଉଁ ସ୍କିମ୍ ରହିଛି, ଯାହା ସବୁ ରହିଛି, କେନ୍ଦ୍ର ହେଉ କିମ୍ବା ଓଡ଼ିଶାର ଯାହା ସବୁ ରହିଯାଇଛି, ତାହା ଲୋକଙ୍କ ପାଖରେ ପହଞ୍ଚାଇବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି,